ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଆୟେଶା 143 ଓଡ଼ିଆ ଭ୍ଲଗ୍ସକୁ। ତ ସନ୍ଧ୍ୟାରେ ଷ୍ଟାର୍ଟ ହେଇଗଲାଣି ରାତି ପାଇଁ ରୋଷେଇ। ତ ଆମର ଆଜି ସନ୍ଧ୍ୟାରେ ରାତି ପାଇଁ ରୋଷେଇ ହେଇଛି ରୁଟି ଆଉ ବନ୍ଧା ଆଳୁ, ବୁଟ, ଦେଶୀ ଆଳୁ ପଡ଼ିକି ଗୋଟେ ତରକାରୀ ହେଇଛି, ଯେଉଁ ବହୁତ ଟେଷ୍ଟି। ଆଉ ଏଇଟା ସରିଗଲା ପରେ ଆମର ହେବ ଏଠି ବନ୍ଧାକୋବି ଆଉ କର୍ଣ୍ଣଫ୍ଲାୱାର, ବେସନ ଫେସନ ସବୁ ଗୋଳା ହେଇକି ରଖା ହେଇଯାଇଛି। ପକୋଡ଼ା ହେବ, ବନ୍ଧାକୋବି ପକୋଡ଼ା। ଆଉ ଏଇଟା ହେଉଛି କଦଳୀ ଭଣ୍ଡାର ପକୋଡ଼ା ପାଇଁ ଏଇଟା ରେଡ଼ି ହେଇକି ରହିଯାଇଛି। କଦଳୀ ଭଣ୍ଡା ପକୋଡ଼ା ଆଉ ବନ୍ଧାକୋବି ପକୋଡ଼ା ହେବ। ତରକାରୀଟା ଭଲସେ ହେଇସାରିଲାଣି। ଏଇଟା ହେଇସାରିଲା ପରେ ଆମର ଷ୍ଟାର୍ଟ ହେଇଯିବ ବନ୍ଧାକୋବି ପକୋଡ଼ା ଆଉ କଦଳୀ ଭଣ୍ଡାର ଯେଉଁ ପକୋଡ଼ା ବନା ହେବ।
ତାପରେ ଆମେ ଖାଇବୁ।
ଯେଉଁମାନଙ୍କୁ ଏସବୁ ପସନ୍ଦ, ପ୍ଲିଜ୍ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକିନା ଖାଇବା। ଆମ ତରକାରୀ ଅଧା ହେଇଛି, ଆଉ ଅଧା ହେବା ପର୍ଯ୍ୟନ୍ତ ଆପଣ ଯିଏ ଯିଏ ପାଖାପାଖି ଅଛନ୍ତି ଲୋକ, ଶୀଘ୍ର ପଳେଇ ଆସନ୍ତୁ, ସମସ୍ତେ ମିଶିକିନା ଖାଇବା। ତ ତରକାରୀ ସରିକି ବନ୍ଧାକୋବି ପକୋଡ଼ା ପୁରା ଛଣାଛଣି ହେଇ ସାରିକି ପୁରା ରେଡ଼ି ହେଇଗଲାଣି। ବହୁତ ଟେଷ୍ଟି ବି ହେଇଛି। ବହୁତ ଟେଷ୍ଟି ହେଇଛି। ଶୀଘ୍ର ଶୀଘ୍ର ଆସନ୍ତୁ ଖାଇବେ, ନହେଲେ ସରିଯିବ। ବହୁତ କମ୍ ହେଇଛି, ଆଉ ଗୋଟେ ଭାରି ପଡ଼ିଛି। ବହୁତ ଟେଷ୍ଟି ଦେଖ, ବହୁତ ଭଲ କଲର୍ ବି ଆସିଛି। ତ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଯାଇଛି କଦଳୀ ଭଣ୍ଡାର ପକୋଡ଼ା। ବହୁତ ଟେଷ୍ଟି ହେଇଛି। ମୁଁ ଫାଷ୍ଟ ଟେଷ୍ଟ କରିଦେଇଥିଲି, ବହୁତ ଟେଷ୍ଟି ହେଇଛି, ଦେଖନ୍ତୁ। ତ ଦେଖନ୍ତୁ କେତେ ଭଲ କଲର୍ ଆସିଛି। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓ ସବୁ ଭଲ ଲାଗୁଥାଏ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।